ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ଡକାୟତି ଗ୍ୟାଙ୍ଗ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ପୋଲିସକୁ ନାକେ ଦମ୍ କଲେଣି। ଠିକ୍ ଏହିପରି କାଉଡୋଲାଠାରେ ମଧ୍ୟ ଡକାୟତି ଗ୍ୟାଙ୍ଗ କଳାକନା ବୁଲାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ କାଉଡୋଲା ଗାଁର ସୁରତ ସରାବୁ ଓ ତାଙ୍କ ସ୍ତ୍ରୀ ରେମତୀ ସରାବୁ ଏବଂ ତାଙ୍କ 4 ବର୍ଷର ଝିଅ ନାତି ଶନିବାର ରାତି ନିଜ ଘରେ ଘୋର ନିଦ୍ରାରେ ଶୋଇପଡ଼ିଥିବା ବେଳେ ମଧ୍ୟରାତ୍ରିରେ 4 ଜଣ ଏକ ଡକାୟତି ଗ୍ୟାଙ୍ଗ ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶି ଉପର ମହଲା କୋଠରୀକୁ ଶିକୁଳି ପକାଇ ପ୍ରଥମେ ରେମତୀଙ୍କ ଉପରେ ଆକ୍ରମଣ କରି ତାଙ୍କ କାନଫୁଲ ଓ ଗଳାହାରକୁ ଛଡ଼ାଇ ନେବା ସହ ଟ୍ରେଜେରୀ ଚାବି ମାଗିଥିଲେ। ହେଲେ ଚାବି ନ ଦେବାରୁ ସୁରେଥଙ୍କ ମୁଣ୍ଡରେ ମଧ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଏକ ବାକ୍ସ, କିଛି ଟିଫିନ୍ ବକ୍ସ, ସିସିଟିଭି ହାର୍ଡ ଡିସ୍କକୁ ନେଇ ଚମ୍ପଟ ମାରିଥିଲେ। ପରେ ଘରର ସମସ୍ତେ ଏକାଠି ରୁଣ୍ଡ ହୋଇଥିଲେ ଏବଂ ତୁରନ୍ତ ସୁରତ ଓ ତାଙ୍କ ସ୍ତ୍ରୀଙ୍କୁ କକ୍ସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆମପାଣି ପୋଲିସକୁ ଖବର ଦେବା ପରେ ଆମପାଣି ପୋଲିସ ତୁରନ୍ତ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ରବିବାର ସକାଳୁ ଆମପାଣି ପୋଲିସ ଅଧିକାରୀ ଚତୁର୍ଭୁଜ ନାୟକ, କକ୍ସରା ପୋଲିସ ଅଧିକାରୀ ପ୍ରସନ୍ନ ବେହେରା, ଜୁନାଗଡ଼ ପୋଲିସ ଅଧିକାରୀ ଉତ୍ତମ କୁମାର ସାହୁ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଜବଦରା ଏବଂ କଳାହାଣ୍ଡି ଜିଲ୍ଲା ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପଡ଼ୋଶୀ ଗାଁ ବାଞ୍ଜିବାହାଳ ବ୍ରିଜ୍ ନିକଟରେ ଭଙ୍ଗା ଦଦରା ଅବସ୍ଥାରେ ସିସିଟିଭି ହାର୍ଡ ଡିସ୍କ ଏବଂ କିଛି ଟିଫିନ୍ ବକ୍ସ ସହ ଜଣେ ଚପଳ ପୋଲିସ ହାତକୁ ସୁରାଗ ମିଳିଥିଲା। ଆମପାଣି ପୋଲିସ ନୁହେଁ, ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଯେମିତିକି କଳାହାଣ୍ଡିରେ ବାରମ୍ବାର ଏଭଳି ଘଟଣା ଜନସାଧାରଣଙ୍କୁ ବେଶ୍ ଚକିତ ତଥା ଭୟଭୀତ କରୁଛି। ଦେଖାଯାଉ ପୋଲିସ ପ୍ରଶାସନ ଆଗକୁ କେମିତି ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହେଉଛି। ବର୍ତ୍ତମାନ ବାକ୍ସରେ କେତେ ଟଙ୍କା ଆଉ କେତେ ସୁନା ଥିଲା ତାହା ସ୍ପଷ୍ଟ ହୋଇନାହିଁ।
ବିଦ୍ୟାଧର ରାଉତ। କାଲି କେତେବେଳେ ଶୋଇଲେ? କାଲି କେତେବେଳେ ଶୋଇଲେ?
କାଲି ମୁଇଁ ବାହାରିଥିଲି 1 ବଜେ, ଆଉ ଫେର ଶୋଇଲି।
କଳାହାଣ୍ଡିରୁ special state bureau chief Narottama ପାଇସିଙ୍କ ରିପୋର୍ଟ, ନିର୍ମଳ ଟିଭି।